ସାଧାରଣତଃ ଆମେ ଯେଉଁ ଦୋକାନକୁ ଯାଉ, ସେଠି କ'ଣ ଦୃଶ୍ୟ ଦେଖୁ ଯେ ଜଣେ ଦୋକାନୀ ଥିବେ, କାଉଣ୍ଟର ଥିବ, ସେ କୌଣସି ଜିନିଷକୁ ବିକ୍ରି କରୁଥିବେ, ଆମେ ତାଙ୍କୁ ଜିନିଷ ମାଗିଲେ ଆଉ ତା ପରବର୍ତ୍ତୀ ସମୟରେ ସେ ଆମକୁ ଜିନିଷ ଦିଅନ୍ତି। କିନ୍ତୁ ଏମିତି ବି ଜାଗା ଅଛି ଯେଉଁଠିକି ଆପଣ ଯିବେ, ଜିନିଷ ଥିବ, ସବୁ ଥିବ, ଦୋକାନ ଥିବ, କିନ୍ତୁ ଦୋକାନୀ ନଥିବେ। ଆପଣ ପ୍ରଥମେ ଭାବିବେ ଏଇଟା ଭାରତରେ ତ କେବେ ବି ହେଇନଥିବ, କିନ୍ତୁ ଆମ ଭାରତରେ ହିଁ ଏଇଭଳି ଗୋଟିଏ ଜାଗା ଅଛି ଯେଉଁଠି ବିନା ଦୋକାନୀରେ ଦୋକାନ ଚାଲୁଛି। ତେବେ ଚାଲନ୍ତୁ ଜାଣିବା ସେ କେଉଁ ଜାଗା ଯେଉଁଠିକି ବିନା ଦୋକାନୀରେ ଦୋକାନ ଚାଲୁଛି। ତେବେ ଆପଣମାନେ ଜାଣିଛନ୍ତି ଯେ ଆମେ ଯେତେବେଳେ ଜିନିଷ କିଣିବାକୁ କୌଣସି ଦୋକାନକୁ ଯାଉଛୁ, ସେଠି ଜଣେ ଆମେ ଦୋକାନୀକୁ ଦେଖୁ, ତାଙ୍କୁ ଟଙ୍କା ଦେଉ ଆଉ ଜିନିଷ କିଣୁ। ବଡ଼ ବଡ଼ ସପିଂ ମଲ୍ ହେଉ, ଯେଉଁଠିକି ବି ଆପଣ ଯାଆନ୍ତୁ, ଆମକୁ ସବୁଠି ଦୋକାନୀ ହିଁ ମିଳନ୍ତି, କର୍ମଚାରୀମାନେ ରହନ୍ତି। କାଳେ କୌଣସି ଜିନିଷପତ୍ର ଚୋରି ହେଇଯିବ କି, କାରଣ ଏଇଟା ଗୋଟେ କମନ୍ କଥା, ଆଉ CCTV ବି ଲାଗିଥାଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମିଜୋରାମର ସେଲିଂ ସହରରେ ଏମିତି ଗୋଟିଏ ଦୋକାନ ଅଛି ବା ଏମିତି ସେଠି ଦୋକାନ ଦେଖିବାକୁ ମିଳେ ଯେଉଁଠି ଗ୍ରାହକଙ୍କ ପାଇଁ ସବୁ ଜିନିଷ ରହିଛି ଆଉ ଗ୍ରାହକଙ୍କ ଉପରେ ବହୁତ ଭରସା ବି ରଖିଛନ୍ତି ଦୋକାନୀମାନେ। ସେମାନେ ଆପଣ ଦେଖିବେ ଯେ ସେଲିଂର ଯେଉଁ ରାଜପଥ ରହିଛି, ସେ ରାଜପଥ କଡ଼ରେ ବିଭିନ୍ନ ଦୋକାନ ଆପଣ ପାଇବେ। ସେଠି ଜିନିଷ ଥୁଆ ହେଇଥିବ, ଗୋଟେ ବକ୍ସ ଥିବ, ଲୋକମାନେ ଓହ୍ଲେଇକି ଯିବେ, ତାଙ୍କର ଯାହା ଦରକାର ସେ ଜିନିଷକୁ ଆଣିବେ। ଛୋଟ ମାଛ ହେଉ, ଫଳ ହେଉ, ଫଳରସ ହେଉ, ସବୁକିଛି ଏଠି ଆପଣଙ୍କୁ ମିଳିବ ଏବଂ ତାର ଦାମ କେତେ ସେ ସାମଗ୍ରୀ ଉପରେ ଲେଖା ହେଇଥିବ ଏବଂ ଲୋକମାନେ ଯିବେ, ସେ ଟ୍ୟାଗକୁ ପଢ଼ିବେ, ଯାହାର ଦାମ ଯେତିକି, ଦୋକାନରେ ଗୋଟେ ଥଳି ବା ଗୋଟେ ବକ୍ସ ରହିଥାଏ, ତା ଭିତରେ ସେମାନେ ଟଙ୍କା ପକାଇବେ ଏବଂ ଜିନିଷ ନେଇକି ଆସିବେ। କିନ୍ତୁ ସେଠି ଗୋଟିଏ କେହି ବି ଦୋକାନୀ ଉପସ୍ଥିତ ନଥିବେ। ସେମାନଙ୍କର ଭରସା ରହିଛି ବା ଗ୍ରାହକଙ୍କ ସଚ୍ଚୋଟତା ଉପରେ ତାଙ୍କର ସେତିକି ଭରସା ରହିଛି, ସେଥିପାଇଁ ସେମାନେ ଜିନିଷପତ୍ରକୁ ଏଇଭଳି ଭାବରେ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, ଟ୍ୟାଗ୍ ଲଗାଇ ଦିଅନ୍ତି ଆଉ ପଳାନ୍ତି। ପରବର୍ତ୍ତୀ ସମୟରେ ଯାହା ଗ୍ରାହକମାନେ ସେଠି ଜିନିଷପତ୍ର ମଧ୍ୟ ଆଣନ୍ତି। ତେବେ ଘଟଣାଟି ହେଉଛି କି ଯେହେତୁ ସେଠି ଅଧିକାଂଶ ଲୋକ ଚାଷୀ, ଚାଷ କାର୍ଯ୍ୟ କରିଥାନ୍ତି, ତ ସେମାନଙ୍କ ପାଖରେ ସେତିକି ସମୟ ନଥାଏ କି ସେମାନେ ରାସ୍ତା କଡ଼ରେ ଯେଉଁ ଦୋକାନ ଦେଇଛନ୍ତି ସେଠି ବସିବେ, ଜଗିକି ରହିବେ ଆଉ ଯାହା ବ୍ୟବସାୟ କରିବେ। ତେଣୁକରି ସେମାନେ ସେଇ ନିକଟରେ ତାଙ୍କର ଚାଷ ଜମି ରହିଛି, ସେମାନେ ଦୋକାନକୁ ଏମିତି ଖୋଲା ଛାଡ଼ି ଦିଅନ୍ତି। ପରିବା, ଫଳ, ଜୁସ୍ ଏଇସବୁ ଜିନିଷ ତାଙ୍କର ବିକ୍ରି କରନ୍ତି, ତା ଦେହରେ ଟ୍ୟାଗ୍ ଲଗାଇ ଦିଅନ୍ତି ଏବଂ ସେଇ ନିକଟରେ ପୁରା ପରିବାର ସେମାନେ ଚାଷ କାମରେ ଲାଗିଥାନ୍ତି। ତ ଯେଉଁ ଗ୍ରାହକମାନେ ଆସନ୍ତି, ସେମାନେ ଟ୍ୟାଗ୍ ଦେଖନ୍ତି, ଜିନିଷ ନିଅନ୍ତି, ପଇସାକୁ ବାକ୍ସରେ ପୂରେଇ ଯାଆନ୍ତି। ଏଇଟା ଆମେ ଦେଖୁଛୁ ଯେ ଅନେକ ସମୟରେ ଦୋକାନ କାଳେ ଚୋରି ହେଇଯିବ ବୋଲି ଆମେ CCTV ଲଗାଉଛେ, କିନ୍ତୁ ଏଠି ଗୋଟେ ଭରସା ଆଉ ଯେଉଁ କହନ୍ତି ନା ସଚ୍ଚୋଟତା, ତାର ଗୋଟେ ଉଦାହରଣ ସାଜିଛି ଏଇ ଯାହାକି ରାସ୍ତା କଡ଼ରେ ଏଇ ଦୋକାନ ସବୁ। ଦୋକାନ ଅଛି, ଦୋକାନୀ ନାହାନ୍ତି, ଦୋକାନରେ ଭରପୁର ଜିନିଷ ଅଛି, କିନ୍ତୁ ଆଜି ଯାଏ ଚୋରି ହୋଇଥିବା ନେଇ ମଧ୍ୟ କେହି କହିନାହାନ୍ତି, କାରଣ ସେତିକି ଗୋଟେ ଭରସା ସେମାନଙ୍କର, ଏଇ ଲୋକମାନଙ୍କର ଗ୍ରାହକଙ୍କ ଉପରେ ରହିଛି ଏବଂ ଏ ଭାରତବର୍ଷରେ ମଧ୍ୟ ଏମିତିଆ ଉଦାହରଣ ଦେଖିବାକୁ ମିଳେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।